ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
Hello dear students, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର କ'ଣ ଅଛି ନା ଷଷ୍ଠର ଭୂଗୋଳ ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ଆମର ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭୂଗୋଳ। ଭୂଗୋଳରେ କ'ଣ ନା ଆମେ ପଢ଼ି ପ୍ରଥମ ଅଧ୍ୟାୟ ପଢ଼ୁଥିଲେ। ପ୍ରଥମ ଅଧ୍ୟାୟ ପଢ଼ିଲା ପରେ ପୃଥିବୀ ଓ ସୌରଜଗତ ଚାପ୍ଟର ଅଧ୍ୟାୟର ଆମେ ଆଜି କ'ଣ ପଢ଼ିବା ନା ସୌରଜଗତ ଦେଖିବା। ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ ପରିବାର ଅଛି। ଆମ ଘରେ ଯେମିତି ବାପା, ମା, ଭାଇ, ଭଉଣୀ ସମସ୍ତେ ମିଶିକି ରହିଲେ ଗୋଟେ ପରିବାର କୁହାଯାଉଛି, ସେମିତି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ। କ'ଣ ଅଛି ନା ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି କ'ଣ ନା ସଦସ୍ୟ ଭାବରେ ରହିଛନ୍ତି। ଏହାକୁ କ'ଣ କୁହାଯାଏ ନା ସୌର ଜଗତ କୁହାଯାଏ। ଯେମିତି ଆମର ଘରେ ଭାଇ, ଭଉଣୀ, ବାପା, ମା ଏସବୁ ଆମ କ'ଣ ସଦସ୍ୟ, ସେମିତି ସୂର୍ଯ୍ୟଙ୍କର ପରିବାରରେ କ'ଣ ନା 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଭାବେ ରହିଛନ୍ତି। ଏହାକୁ କ'ଣ କୁହାଯାଏ ନା ସୌରଜଗତ। ଏଇଠି ଗୋଟେ ଦେଇଛି, ତୁମେ ଜାଣିଛ କି ପ୍ଲୁଟୋ ବ୍ୟତୀତ ସେରିସ୍ ଓ ୟୁବି 313 ଗ୍ରହ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ। ପ୍ଲୁଟୋ କେବଳ ଆମର ବାମନ ଗ୍ରହ ରୂପେ ଥିଲା, କିନ୍ତୁ ସେରିସ୍ ଓ ୟୁବି ମଧ୍ୟ ଦୁଇଟି ବାମନ ଗ୍ରହ ରୂପେ ପରିଗଣିତ ହୋଇଛି। ତାପରେ ଏଇଠି ଦେଇଛି ଚିତ୍ର ସବୁ ଦେଇଛି, ସୂର୍ଯ୍ୟ ତାଙ୍କ ଚାରିପଟେ କେମିତି ଗ୍ରହମାନେ ସବୁ ଘୁରୁଛନ୍ତି। ତ ଦେଖିବା, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ତାହେଲେ କ'ଣ ନା ପ୍ରଶ୍ନ ପଡ଼ିପାରେ, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ, ମାନେ ମଝିରେ ଅବସ୍ଥିତ। ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଦେଖିବା କଷ୍ଟକର। ସୂର୍ଯ୍ୟଟା ପୃଥିବୀର ନିକଟରେ ଥିବାରୁ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା କ'ଣ ନା କଷ୍ଟକର ହୋଇଥାଏ। ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ ପ୍ରାୟ କେତେ ନା 150 ନିୟୁତ କିଲୋମିଟର। ମାନେ ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ 150 ନିୟୁତ କିଲୋମିଟର, କିନ୍ତୁ ତା ହେଲେ ଏତେ ଦୂରତା ହେଲେ ମଧ୍ୟ ସେ ପୃଥିବୀର ପାଖରେ ଓ ମାନେ ତାଙ୍କୁ ଖାଲି ଆଖିରେ ଦେଖିବା ବି ସମ୍ଭବ ହେଉନି। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀ ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼। ଏମିତି ପ୍ରଶ୍ନ ପଡ଼ିପାରେ କି ପୃଥିବୀଠାରୁ ସୂର୍ଯ୍ୟଙ୍କର ଦୂରତ୍ୱ କେତେ କିଲୋମିଟର ନା 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକରେ ପୃଥିବୀରେ ପହଞ୍ଚିବାକୁ କେତେ ମିନିଟ୍ ସମୟ ଲାଗେ ନା 8 ମିନିଟ୍। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଆୟତନ କେତେ ବଡ଼ ନା 13 ଲକ୍ଷ ଗୁଣ ବଡ଼। ତାପରେ ଦେଖିବା, ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ମାଧ୍ୟାକର୍ଷଣ ଶକ୍ତି କାହାକୁ କୁହାଯାଏ ନା ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ସେହିପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣୀୟ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ମାଧ୍ୟାକର୍ଷଣ ଶକ୍ତି କୁହାଗଲା ନା ମହାଜାଗତିକ ପିଣ୍ଡ ଗୁଡ଼ିକ କେନ୍ଦ୍ର ଆଡ଼କୁ ଆକର୍ଷଣ କରିଲେ ଯେଉଁ ଶକ୍ତିରେ, ସେଇଟା କୁହନ୍ତି ମାଧ୍ୟାକର୍ଷଣ ଶକ୍ତି। ଆଉ ସେ ମହାଜାଗତିକ ପିଣ୍ଡ ପରସ୍ପର ମଧ୍ୟରେ ଯେଉଁ ଶକ୍ତି ଆକର୍ଷଣ ଶକ୍ତି କଲେ ତାକୁ ନା ମହାକର୍ଷଣ ଶକ୍ତି। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପ୍ରାୟ 27 ଗୁଣ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଅପେକ୍ଷା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କେତେ ନା 27 ଗୁଣ। ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତରେ ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରୁଥାନ୍ତି। ସୂର୍ଯ୍ୟଙ୍କର ଏହି ଅଧିକ ଶକ୍ତି ଯୋଗୁଁ ସୌରଜଗତ ସମସ୍ତ ଗ୍ରହ ସୂର୍ଯ୍ୟଙ୍କ ଚାରିପାଖରେ ଘୁରୁଥାନ୍ତି। ଏହି ଗ୍ରହ ଗୁଡ଼ିକ ହେଲେ ବୁଧ, ଏଟା ବୁଧ ଭୁଲରେ ଲେଖା ହେଇଛି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇଟା କେତୋଟି ଗ୍ରହ ନା 8ଟି। ଆଗରୁ 9ଟି ଥିଲା, ପ୍ଲୁଟୋଟା ଏବେ ବାମନ ଗ୍ରହ ହୋଇଯାଇଛି। ଏହି 8ଟି ଗ୍ରହ ସୂର୍ଯ୍ୟ ଚାରିପାଖେ ନିଜ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମା କରୁଥାନ୍ତି। ଯେମିତି ଦେଖିଲ ଏ ଚିତ୍ରରେ ଗୋଲ ଗୋଲ ହେଇଛି, ତ ସେ ଯାହା ଯେଉଁ ଗ୍ରହର ଯେଉଁ କକ୍ଷ ସେ ସେଇ କକ୍ଷରେ ହିଁ ଘୁରୁଥାନ୍ତି। ଏହି କକ୍ଷ ଗୁଡ଼ିକ କେମିତି ନା ଉପବୃତ୍ତାକାର ପରିକ୍ରମଣ ସଙ୍ଗେ ସଙ୍ଗେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ଘୁରୁଥାନ୍ତି। ଏହାକୁ ଆବର୍ତ୍ତନ କୁହାଯାଏ। ଧର ପୃଥିବୀ ଗୋଟେ ଗ୍ରହ କ'ଣ ନା ଗୋଲାକାର ଟାଇପ୍ର, ତ ସେ ନିଜ ଅକ୍ଷ ସହିତ ଘୁରିବା ସହିତ ନିଜ ଚାରିପଟେ ମଧ୍ୟ ଘୁରିଥାଏ। ଏହାକୁ କ'ଣ କୁହାଯାଏ? ନିଜ ଚାରିପଟେ ଘୁରିବାକୁ କ'ଣ କୁହାଯାଏ ନା ଆବର୍ତ୍ତନ କୁହାଯାଏ। ଧର ଏମିତି ଗୋଟେ ଗୋଲ ଅଛି, ସେ ଆର ଚାରିପଟେ ବୁଲିବ ତ ସେ ନାଇଁ ନିଜେ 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 ଘୁରି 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 ଚାରିପଟ ଅତିକ୍ରମ କରିବ। କ'ଣ କୁହାଯାଏ ନା ଆବର୍ତ୍ତନ। ଏଠି ଦେଇଛି ଗୋଟେ, ତୁମେ ଜାଣିଛ କି ଶୁକ୍ର ଓ ୟୁରେନସ୍ ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ପୂର୍ବରୁ ପଶ୍ଚିମକୁ ପ୍ରଦକ୍ଷିଣ କରିଥାନ୍ତି, ମାତ୍ର ପୃଥିବୀ ସମେତ ଅନ୍ୟ ଗ୍ରହ ଗୁଡ଼ିକ ପଶ୍ଚିମରୁ ପୂର୍ବକୁ ପ୍ରଦକ୍ଷିଣ କରିଥାନ୍ତି। ଯେଉଁ 8ଟି ଗ୍ରହ, ସେଥିମଧ୍ୟରୁ ଶୁକ୍ର ଓ ୟୁରେନସ୍ ପୂର୍ବରୁ ପଶ୍ଚିମକୁ, ଆଉ ପୃଥିବୀ ସମେତ ଅନ୍ୟ ଗ୍ରହ ଗୁଡ଼ିକ କ'ଣ ନା ପଶ୍ଚିମରୁ ପୂର୍ବକୁ। ପ୍ରତ୍ୟେକ ଗ୍ରହର ଆକାର ସମାନ ନୁହେଁ। ବୃହସ୍ପତି ଆୟତନରେ ସବୁଠାରୁ ବଡ଼ ଓ ବୁଧ ସବୁଠାରୁ ଛୋଟ। ହେଲା, ବଡ଼ କିଏ ନା ବୃହସ୍ପତି, ଆଉ ସବୁଠୁ ଛୋଟ କିଏ ନା ବୁଧ। ଶନି ଗ୍ରହ ଚାରିପାଖେ ବଳୟ ଥିବାରୁ ଏହାକୁ କ'ଣ କୁହାଯାଏ ନା ବଳୟ ଗ୍ରହ। ତ ବଳୟ ଗ୍ରହ କାହାକୁ କୁହାଯାଏ ନା ଶନି ଗ୍ରହକୁ। ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତାରେ ରହିଛନ୍ତି। ମାନେ ସୂର୍ଯ୍ୟଙ୍କଠୁ ପୃଥିବୀ ଯେତିକି ଦୂରତା, ତାଠୁ ଶନି ବା ବୁଧ ଅଲଗା ସବୁ ଅଲଗା ଅଲଗା ଦୂରତାରେ ଅଛନ୍ତି। ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଅନ୍ତର୍ଗ୍ରହ। ତାହେଲେ ଅନ୍ତର୍ଗ୍ରହ ଏଠି କିଏ କିଏ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ସେମିତି ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ସୂର୍ଯ୍ୟଙ୍କ ଠାରୁ ଦୂରରେ ଅବସ୍ଥିତ। ଏମାନଙ୍କୁ କ'ଣ କୁହାଯାଏ ନା ବହିର୍ଗ୍ରହ। ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏମାନଙ୍କୁ କ'ଣ କୁହାଯାଏ ନା ବହିଗ୍ରହ। ମନେ ରହିଲା? ଅନ୍ତର୍ଗ୍ରହ କିଏ କିଏ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଆଉ ବହିଗ୍ରହ ହେଉଛି ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ଗ୍ରହ ଭାବରେ ପରିଚିତ ଥିଲା। ମୁଁ ସେଠି କହିଲି କି ପ୍ଲୁଟୋ ବାମନ ଗ୍ରହ ହୋଇଯାଇଛି। ତ 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଏକ ବାମନ ଗ୍ରହ ଥିଲା। ମାତ୍ର ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ, କିଏ ନା ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ କହି ସୌରଜଗତରୁ ବାଦ ଦେଲେ। 2006 ମସିହା ପର୍ଯ୍ୟନ୍ତ ପ୍ଲୁଟୋ ଥିଲା, କିନ୍ତୁ ତାପରେ କ'ଣ ହେଲା ନା ଏହାକୁ ବାମନ ଗ୍ରହ କହି ସୌରଜଗତରୁ ବାଦ ଦିଆଗଲା। ଏଠି ଦେଇଛି ଗୋଟେ, ଏଠି କାହାର ବଳୟ ଥିଲା ବୋଲି ଦେଖାଗଲା ନା ଶନିର ଥିଲା। ଶନି ଗ୍ରହଙ୍କ ବ୍ୟତୀତ ବୃହସ୍ପତି ଓ ୟୁରେନସ୍ ଗ୍ରହର ମଧ୍ୟ ବଳୟ ଅଛି। ଏହି ବଳୟ ଗୁଡ଼ିକ ଗ୍ରହୀୟ ପିଣ୍ଡ ଗୁଡ଼ିକର ଭଗ୍ନାବଶେଷ ବୋଲି ଅନୁମାନ କରାଯାଏ। ଗ୍ରହମାନଙ୍କର ପରିକ୍ରମଣ ଓ ଆବର୍ତ୍ତନର ସମୟ, ଉପଗ୍ରହର ସଂଖ୍ୟା। ସବୁ ଗ୍ରହମାନଙ୍କର ଏଠି ଦେଇଛି କ'ଣ ନା ସବୁ 8ଟି ଗ୍ରହ ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପରିକ୍ରମଣ ସମୟ। ପରିକ୍ରମଣ ସମୟ ମାନେ ସେ ସୂର୍ଯ୍ୟଙ୍କ ଚାରିପଟରେ ଥରେ ଘୁରି ଆସିବାକୁ କେତେ ଦିନ ଲାଗିଥାଏ। ବୁଧକୁ 88 ଦିନ, ଶୁକ୍ରକୁ 255 ଦିନ, ପୃଥିବୀକୁ 365 ଦିନ, ମଙ୍ଗଳ 687 ଦିନ, ବୃହସ୍ପତି 11 ବର୍ଷ 11 ମାସ, ଶନି 29 ବର୍ଷ 5 ମାସ, ୟୁରେନସ୍ 84 ବର୍ଷ, ନେପଚୁନ୍ 164 ବର୍ଷ। ମାନେ ଏଥିରୁ ଜଣାପଡ଼ୁଛି ସବୁଠୁ ପାଖରେ କିଏ ଅଛି ନା ବୁଧ, ସବୁଠୁ ଦୂରରେ ଅଛି ନେପଚୁନ୍। ତ ଆବର୍ତ୍ତନ ସମୟ ମାନେ ନିଜ ନିଜରେ ଘୁରିବାକୁ ନିଜ ନିଜ ଭିତରେ ବୁଧକୁ 59 ଦିନ ଲାଗିଥାଏ, ଶୁକ୍ରକୁ 243 ଦିନ, ପୃଥିବୀ 1 ଦିନ, ମଙ୍ଗଳ 1 ଦିନ, ବୃହସ୍ପତି 9 ଘଣ୍ଟା 56 ମିନିଟ୍, ଶନି 10 ଘଣ୍ଟା 40 ମିନିଟ୍, ୟୁରେନସ୍ 17 ଘଣ୍ଟା 14 ମିନିଟ୍, ନେପଚୁନ୍ 16 ଘଣ୍ଟା 7 ମିନିଟ୍। ସେମିତି ବୁଧର କେତୋଟି ଉପଗ୍ରହ ନାହିଁ, ଶୁକ୍ରର ବି ନାହିଁ, ପୃଥିବୀର ଏକ। କିଏ କିଏ ପୃଥିବୀର ଉପଗ୍ରହ ନା ଚନ୍ଦ୍ର। ମଙ୍ଗଳର 1 2, ବୃହସ୍ପତିର 16, ଶନିର 30ରୁ ଅଧିକ, ୟୁରେନସ୍ର ପ୍ରାୟ 17, ନେପଚୁନ୍ର କେତେ ନା 8। ତାପରେ ଦେଖିବା ଆମ ପୃଥିବୀ। ଆମ ପୃଥିବୀ ଏକ ଗ୍ରହ। ଜାଣିଲେ, ପୃଥିବୀ ଗ୍ରହମାନଙ୍କ ଭିତରେ ଗୋଟେ ଗ୍ରହ। ଏହା ଆୟତନରେ ପଞ୍ଚମ ବୃହତ୍ତମ ଗ୍ରହ। ଯଦି ଛୋଟରୁ ବଡ଼ ଦେଖି ଆସିବା, ତାହେଲେ ଆମ ପୃଥିବୀ କେତେ ନମ୍ବର ରହିବ ନା 5 ନମ୍ବରରେ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ଏହା ବୁଧ ଏବଂ ଶୁକ୍ର ପରେ ଅବସ୍ଥିତ। ବୁଧ ଏବଂ ଶୁକ୍ର ପରେ କିଏ ଅବସ୍ଥିତ ନା ପୃଥିବୀ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଓ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ କୁହାଯାଏ। ପୃଥିବୀର ଉତ୍ତର ବିନ୍ଦୁକୁ କ'ଣ କୁହାଯାଏ ନା ଉତ୍ତର ମେରୁ, ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାହା ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ଉଭୟ ମେରୁକୁ କେନ୍ଦ୍ର ସହିତ ଯୋଗ କରି, ମାନେ ଉତ୍ତର ମେରୁ ଦକ୍ଷିଣ ମେରୁକୁ କେନ୍ଦ୍ର ସହିତ ଯୋଗ କରି ଯେଉଁ କାଳ୍ପନିକ ରେଖା କଳ୍ପନା କରାଯାଏ, ତାକୁ କ'ଣ କୁହାଯାଏ? ପୃଥିବୀର ଅକ୍ଷ ବା ମେରୁଦଣ୍ଡ। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ଚେପ୍ଟା ଓ ମଧ୍ୟଭାଗ ସ୍ଫୀତ। ତେଣୁ ଏହାର ମେରୁବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ପୃଥିବୀର କ'ଣ ନା ମେରୁବ୍ୟାସ ଓ ବିଷୁବ ବ୍ୟାସ ସମାନ ନୁହେଁ। ପୃଥିବୀର ଆକାର ଏକ ଅଭିଗତ ଗୋଲ ପରି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକି ବା ପୃଥ୍ୱୀରୂପ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ।
ପୃଥିବୀର ଆକାର କାହା ପରି ବୋଲି କୁହାଯାଏ ନା ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀର ପୃଷ୍ଠରେ 4 ଭାଗରୁ ପ୍ରାୟ 3 ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ କୁହାଯାଏ। ତ ପୃଥିବୀ ପୃଷ୍ଠରୁ 4 ଭାଗରୁ 3 ଭାଗ କ'ଣ ନା ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ କ'ଣ କୁହାଯାଏ ନା ଜଳୀୟ ଗ୍ରହ ମଧ୍ୟ କୁହାଯାଏ। ମହାକାଶରୁ ଏ ଅଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ମଧ୍ୟ କୁହାଯାଏ। ମାନେ ଯଦି ପଚାରିଲା ନୀଳ ଗ୍ରହ କିଏ, ତାମାନେ ସିଏ ବି ପୃଥିବୀ, ଆଉ ଜଳୀୟ ଗ୍ରହ ପଚାରିଲେ ସେ ବି ପୃଥିବୀ। ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବେ ପରିଚିତ। ପୃଥିବୀ ପୃଷ୍ଠଟା ସୂର୍ଯ୍ୟଙ୍କର ଏତେ ପାଖରେ ନାହିଁ କି ଏତେ ଦୂରରେ ବି ନାହିଁ, ତ ସେଥିପାଇଁ ଏତେ ଥଣ୍ଡା କି ଏତେ ଗରମ ଅନୁଭୂତ ହୁଏ ନାହିଁ। ପୃଥିବୀ ପୃଷ୍ଠରେ ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ଥିବାରୁ କ'ଣ ନା ଆମେ ଜୀବଜଗତ ସବୁ ରହିପାରୁଛେ। ସବୁ ଗ୍ରହରେ ଜୀବଜଗତ ନାହାନ୍ତି, କିନ୍ତୁ ପୃଥିବୀରେ ସବୁ ଜିନିଷ ଥିବାରୁ ଜୀବଜଗତ ସୃଷ୍ଟି ହୋଇଛି। ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ସୌରଜଗତରେ ଅଦ୍ୱିତୀୟ ଗ୍ରହ କିଏ ନା ପୃଥିବୀ। ଦେଖିବା ଚନ୍ଦ୍ର। ପୃଥିବୀର ଏକମାତ୍ର ଉପଗ୍ରହ କହିଥିଲି ଚନ୍ଦ୍ର, ତ ସେ ଲେଖିଲା ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ଚନ୍ଦ୍ର। ଆୟତନରେ ଏହା ପୃଥିବୀର 49 ଭାଗରୁ 1 ଭାଗ। ପୃଥିବୀକୁ ଯଦି ଆମେ 49 ଭାଗ କରିବା, ତାହେଲେ ଗୋଟିଏ ଭାଗ କିଏ ହେବ ନା ଚନ୍ଦ୍ର। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବାରୁ ଆମକୁ ବଡ଼ ଦେଖାଯାଏ। ଯେତେ ମହାଜାଗତିକ ପିଣ୍ଡ ଅଛି, ସମସ୍ତଙ୍କ ତୁଳନାରେ ଚନ୍ଦ୍ର କ'ଣ ନା ପୃଥିବୀର ପାଖରେ ଅବସ୍ଥିତ, ସେଥିପାଇଁ ପୃଥିବୀ ଚନ୍ଦ୍ର ଆମକୁ ବଡ଼ ଦେଖାଯାଏ। ପୃଥିବୀ ପରି ଏଠାରେ ଜଳ ବା ବାୟୁ ନାହିଁ। ଆମର ଯେମିତି ଜଳ, ବାୟୁ ସବୁ ପ୍ରକାରର ଉପାଦାନ ଅଛି, ଚନ୍ଦ୍ରରେ ସେମିତି ନାହିଁ। ତେଣୁ ଜୀବଜଗତ କ'ଣ ନା ଚନ୍ଦ୍ରରେ ଜୀବଜଗତ ନାହାନ୍ତି। ଏ ଦିଗରେ ମଧ୍ୟ ଅନେକ ଗବେଷଣା ଚାଲିଛି। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ 1 ଭାଗ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଓ ପୃଥିବୀ ଚାରିପଟେ ପରିକ୍ରମା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ସେଠି କ'ଣ ନା ଗ୍ରହମାନଙ୍କର ସମୟ ସବୁ ଦେଇଥିଲା, ଉପଗ୍ରହମାନଙ୍କର ଦେଇନଥିଲା। ଏଠି ଦେଇଛି ଚନ୍ଦ୍ର ପୃଥିବୀ ଚାରିପଟେ ଓ ନିଜ ଚାରିପଟେ ବୁଲିବା ପାଇଁ କେତେ ସମୟ ନେଇଥାଏ ନା 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଅର୍ଥାତ୍ ଏହାର ଆବର୍ତ୍ତନ ଓ ପରିକ୍ରମଣ ସମୟ ପ୍ରାୟ ସମାନ। ତେଣୁ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଆମେ କ'ଣ ନା ଦେଖିଥାଉ। ବୈଜ୍ଞାନିକମାନେ ଦେଇଛି କ'ଣ ମଣିଷ ତିଆରି ଉପଗ୍ରହ। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ, ଯୋଗାଯୋଗ ସ୍ଥାପନ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। ଏଗୁଡ଼ିକ କ'ଣ ନା ରକେଟ୍ ମାଧ୍ୟମରେ ପ୍ରେରିତ ହୋଇ ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପିତ। ଉଦାହରଣ ଇନସାଟ୍, IRS ଇତ୍ୟାଦି କୃତ୍ରିମ ଉପଗ୍ରହ ହେଲା। ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ସବୁ ଜାଣିବା ପାଇଁ ଆଉ ଆମର କ'ଣ ନା ଯୋଗାଯୋଗ ତଥା ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବା ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଉଛନ୍ତି। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଓ 2013 ମସିହା ନଭେମ୍ବର 5 ତାରିଖରେ ଭାରତ ମଙ୍ଗଳୟାନ ମାଧ୍ୟମରେ ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ତ ପ୍ରଶ୍ନ ବି ପଡ଼ିପାରେ, ଚନ୍ଦ୍ରଯାନ କେବେ ହେଇଥିଲା, ମଙ୍ଗଳଯାନ କେବେ ହେଇଥିଲା, ଲେଖିବ ଏଇଠୁ। ଆଉ ତାପରେ ଦେଲା ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛନ୍ତି। ଏଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରହାଣୁପୁଞ୍ଜ। ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରହାଣୁପୁଞ୍ଜ। ଏଗୁଡ଼ିକ ଏକ ବୃହତ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ଧୂମକେତୁ, ଏଠି ଗୋଟେ ବି କ୍ୱେଶ୍ଚିନ୍ ହେଇଗଲା, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ତାହେଲେ ଧୂମକେତୁ। ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଆନ୍ତି। ଏମାନଙ୍କର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ। ଯେଉଁ ଜ୍ୟୋତିଷ୍କ ଦେଖାଯାଆନ୍ତି, ସେମାନଙ୍କର ସମ୍ମୁଖ ଭାଗ କ'ଣ ନା ଝାପ୍ସା କୁହୁଡ଼ି ଭଳି ଆବୃତ। ପଶ୍ଚାତ ଭାଗ ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ପଛ ଭାଗଟା କ'ଣ ବହୁତ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଆମେ ଲଞ୍ଜା ତାରା ବା ଧୂମକେତୁ ବୋଲି କହୁ। ଆମେ କ'ଣ କହୁ ତାକୁ ନା ଲଞ୍ଜା ତାରା ବା ଧୂମକେତୁ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବିଚ୍ଛୁରିତ ହୁଏ। ସେ ଧୂମକେତୁର ଅଗ୍ରଭାଗ କ'ଣ ନା କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ଏହି କଣିକା ଘର୍ଷଣ ଫଳରେ ତାପ ଆଲୋକ ହୋଇଥାଏ। ତେଣୁ ଏଗୁଡ଼ିକୁ ଜ୍ୟୋତିଷ୍କ ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ନି ସୃଷ୍ଟି ହୁଏ କେମିତି ନା ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ। ଅଗ୍ରଭାଗରେ ଯେଉଁ ଅଗ୍ନି ସୃଷ୍ଟି ହୁଏ, ସେଠୁ ଏକ ଦୀର୍ଘ ଉଜ୍ଜଳ ଲାଞ୍ଜ ବାହାରିଥାଏ।
ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ କ'ଣ ନା ଖାଲି ଆଖିରେ ଦେଖିପାରୁ। ବେଳେବେଳେ ଧୂମକେତୁ ଗୁଡ଼ିକ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ର ନିକଟକୁ ଆସିଯାଉଥିବାରୁ ଏହାକୁ କିଛି ଅଂଶ ଧ୍ୱଂସ ପାଇଯାଇଥାଏ, ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ବେଳେବେଳେ କ'ଣ ନା ଯେତେବେଳେ ସେମାନେ ପୃଥିବୀ ନିକଟକୁ ଚାଲି ଆସନ୍ତି, ଆମେ ତାଙ୍କୁ କ'ଣ ନା ଖାଲି ଆଖିରେ ଦେଖିପାରୁ। କିନ୍ତୁ ଆଉ ବେଳେବେଳେ ବି ଧୂମକେତୁ କୌଣସି ବଡ଼ ଗ୍ରହ ଓ ନକ୍ଷତ୍ର ନିକଟକୁ ଆସିଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ପାଇଯାଇଥାଏ ଓ ତାହା ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତାପରେ ଆସିଲା କ'ଣ ନା ଉଲ୍କା। ରାତିରେ କେବେ କେବେ ଆକାଶରୁ ଉଜ୍ଜଳ ପିଣ୍ଡଟିଏ ତୀବ୍ର ଗତିରେ ପୃଥିବୀକୁ ଖସିଥାଏ। ଏହା ଶୁଣିଥିବ, ଉଲ୍କା ଖସିଲା। ତ କ'ଣ ନା ଆକାଶରୁ ଗୋଟେ ତୀବ୍ର ଉଜ୍ଜଳ ଆଲୋକ ପିଣ୍ଡ ପୃଥିବୀକୁ ଖସି ପଡ଼ିଥାଏ। ଏହାକୁ ତାରା ଖସିଲା ବୋଲି କହୁ। କିନ୍ତୁ ପ୍ରକୃତରେ ଏଗୁଡ଼ିକ କୌଣସି ଧୂମକେତୁର ଭଗ୍ନାବଶେଷ। ଧୂମକେତୁ ଯେଉଁ ଭାଙ୍ଗି ଯାଇଥାଏ, ପୂର୍ବରୁ କହିଲି କି ଭାଙ୍ଗିକି କିଛି ଅଂଶ ପୃଥିବୀରେ ପଡ଼ିଯାଇଥାଏ। ତ ସେଇ ଯେଉଁ କିଛି ଅଂଶ ପୃଥିବୀରେ ପଡ଼ିଲା, ସେଗୁଡ଼ିକ ଛୋଟ ଛୋଟ ଶିଳାଖଣ୍ଡ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ଯେତେବେଳେ ମହାକାଶରେ ମାନେ ବୁଲୁଥାନ୍ତି, ପୃଥିବୀର ଖୁବ୍ ନିକଟକୁ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ବାୟୁ ସ୍ରୋତ ଘର୍ଷଣ ଯୋଗୁଁ ତାର କ'ଣ ନା ଉତ୍ତପ୍ତ ହୁଅନ୍ତି ଓ ଜଳି ଉଠନ୍ତି। ଏହି ଆଲୋକ ପିଣ୍ଡକୁ କ'ଣ କୁହାଯାଏ ନା ଉଲ୍କା କୁହାଯାଏ। ଛୋଟ ଛୋଟ ଉଲ୍କା ଗୁଡ଼ିକ ଆକାଶରେ ସମ୍ପୂର୍ଣ୍ଣ ଜଳିଯାଆନ୍ତି, ମାତ୍ର ବଡ଼ ଉଲ୍କା ଗୁଡ଼ିକ ସମ୍ପୂର୍ଣ୍ଣ ଜଳି ନପାରି କ'ଣ କରନ୍ତି ନା ପୃଥିବୀ ପୃଷ୍ଠରେ ପଡ଼ିଥାନ୍ତି। ପଡ଼ିଥିବା ସ୍ଥାନରେ କ'ଣ ନା ଗର୍ତ୍ତ ସୃଷ୍ଟି କରନ୍ତି, ମାନେ ଗାତ ସୃଷ୍ଟି କରନ୍ତି। ବିଭିନ୍ନ ସଂଗ୍ରହାଳୟରେ ସଂଗୃହୀତ ତଥା ସଂରକ୍ଷିତ ଅନେକ ଉଲ୍କାପିଣ୍ଡ ତୁମେ ଦେଖିପାରିବ। କେଉଁଠି ଯେଉଁଠି ସବୁ ତୁମ ସଂଗ୍ରହାଳୟ ଥିବ, ସେଠି ତୁମର ଉଲ୍କାପିଣ୍ଡ ମଧ୍ୟ ଦେଖିପାରିବ। ଉଲ୍କାପିଣ୍ଡ ନା ବାୟୁ ଦ୍ୱାରା ଘର୍ଷଣ ହୋଇ, ଧୂମକେତୁ ବାୟୁ ଦ୍ୱାରା ଘର୍ଷଣ ହୋଇ ଯେଉଁ ଉଜ୍ଜଳ ଆଲୋକ ଜଳି ଉଠେ, ସେଇଟା କ'ଣ ନା ଉଲ୍କା କୁହାଯାଏ। ଆଉ ଛୋଟ ଛୋଟ ଉଲ୍କା ଯିଏ ଆକାଶରେ ଜଳିଯାଆନ୍ତି, ଯେ ବଡ଼ ଉଲ୍କା ପୃଥିବୀକୁ ଖସି ପଡ଼ନ୍ତି। ସୂର୍ଯ୍ୟ ପରି ଅନେକ ନକ୍ଷତ୍ର ବା ନକ୍ଷତ୍ରପୁଞ୍ଜ ସମଷ୍ଟିରେ ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟା। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ସୂର୍ଯ୍ୟ ପରି ଅନେକ, ସୂର୍ଯ୍ୟ ଯେମିତି ନକ୍ଷତ୍ର ଓ ନକ୍ଷତ୍ରପୁଞ୍ଜ ସମଷ୍ଟିରେ ଗଠିତ, ସେମିତି ନିହାରିକା ମଧ୍ୟ ସୂର୍ଯ୍ୟ ପରି ନକ୍ଷତ୍ର ଓ ନକ୍ଷତ୍ରପୁଞ୍ଜର ସମଷ୍ଟିରେ ଗଠିତ। ଏଥିରୁ କେତେକ ଗୋଲାକାର ଆଉ କେତେକ ଚେପ୍ଟା ମଧ୍ୟ ହୋଇଥାନ୍ତି। ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ମାନେ ସୂର୍ଯ୍ୟର ଆୟତନ ଯେତିକି, ତାର ଅସଂଖ୍ୟ ଗୁଣା ଆୟତନ ହେଉଛି ନିହାରିକା। ତାପରେ ଆସିଲା ଛାୟାପଥ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ କୁହାଯାଏ। ନକ୍ଷତ୍ରପୁଞ୍ଜ ନକ୍ଷତ୍ର ନେଇ ସୂର୍ଯ୍ୟ ହେଲେ ଅସଂଖ୍ୟ ସୂର୍ଯ୍ୟର ଆୟତନଠୁ ବି ବଡ଼ ନିହାରିକା, ଆଉ ଅନେକ ନିହାରିକାକୁ ମିଶି କ'ଣ ହେଲା ନା ଛାୟାପଥ। ଆମର ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆମେ କ'ଣ କହୁ ନା ଆକାଶ ଗଙ୍ଗା। ଆମ ସୌରଜଗତ ଯେଉଁ ଛାୟାପଥରେ ଅବସ୍ଥିତ, ତାକୁ ଆକାଶଗଙ୍ଗା କହୁ। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦି ନେଇ ଆମର ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ତାହେଲେ ଆମ ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ ନା ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦି ଆମକୁ ନେଇ ଆମର ଏ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ହଁ ପିଲାମାନେ, ତୁମେ କହୁଛ କ'ଣ ଟାସ୍କ ଦେବା ପାଇଁ, ତ ହୋମୱାର୍କ ଦେବା ପାଇଁ, ତ ହୋମୱାର୍କ ଅଭ୍ୟାସଟା ହୋମୱାର୍କ ଦେଲି। ଯେତିକି ବି ଆସୁଛି, ସେମିତି ମାନେ ନୁହଁ ସବୁ ସମସ୍ତଙ୍କୁ ଆସିବ। ସମସ୍ତେ ଯଦି ସବୁ ପଢ଼ି ପାରିଥାନ୍ତେ, ତାହେଲେ ସମସ୍ତ ଜବ୍ ପାଇଥାନ୍ତେ। ସେମିତି କିଛି ମାନେ ନାହିଁ। ଚେଷ୍ଟା କର, ଯାହା ପଢ଼ିଲେ ଆଜି ବୁଝିକି ଥରେ ନିଜେ ପଢ଼ି ମନେ ରଖି ଅଭ୍ୟାସଟାକୁ ଚେଷ୍ଟା କର। ଯଦି ଯେତିକି ବି କଲ, ଆମ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବେ। ଯାହା ବି ନ ବୁଝିହେଲା, ମୁଁ ଆର କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ତ ଅଭ୍ୟାସ ପ୍ରଶ୍ନ ଉତ୍ତର କହିବି। ଆଉ ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ବି କହିଦେଉଛି, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ।